ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ବଢ଼ିଆ ମ୍ୟାଥମେଟିକ୍ସ ମ୍ୟାଜିକ୍ ଶିଖିବା। ଛୁଆମାନେ ରେଡ଼ି ଅଛନ୍ତି, ମାଣିକ ଏବଂ ଦୁଲାରୀ। ମାଣିକ, ଦୁଲାରୀ ମୋ ପାଖରେ ରେଡ଼ି ଅଛନ୍ତି। ସେମାନେ ମ୍ୟାଜିକ୍ କରିବେ। ମ୍ୟାଜିକ୍ର ଲାଷ୍ଟରେ ତୁମକୁ କେମିତି ହେଉଛି ଜାଣିବା। ଦେଖ ମାଣିକ, ତୁମେ ଗୋଟେ କାମ କର, କ୍ରମିକ ଭାବରେ ଯେକୌଣସି 10ଟା ସଂଖ୍ୟା ଲେଖ। ଦେଖନ୍ତୁ, ସିଏ ଲେଖୁଛି, ମୁଁ ଦେଖୁନାହିଁ କୌଣସି ସଂଖ୍ୟାକୁ। ଯେଉଁ ସଂଖ୍ୟା ଲେଖୁଛନ୍ତି, କୌଣସି ସଂଖ୍ୟାକୁ ମୁଁ ଦେଖୁନାହିଁ। ଆପଣମାନେ ଦେଖନ୍ତୁ, ସିଏ ଲେଖିବାରେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। 10ଟି ସଂଖ୍ୟା ଲେଖୁଛନ୍ତି। କ୍ରମିକ ଭାବରେ 10ଟା ସଂଖ୍ୟା ତୁମେ ଲେଖି ଚାଲ। କେତେ ସୁନ୍ଦର ମ୍ୟାଜିକ୍! ପିଲାମାନଙ୍କୁ କହିବେ, ଗଣିତ ପ୍ରତି ଆଗ୍ରହ ବଢ଼ିବ। ମ୍ୟାଥମେଟିକ୍ସ ମ୍ୟାଜିକ୍ ସାହାଯ୍ୟରେ ସେମାନେ ଗଣିତ ପ୍ରତି ଥରେ ଆଗ୍ରହ ଆସିଗଲେ ଗଣିତକୁ ଭଲ ପାଇବେ। ଗଣିତରେ ବହୁତ ଆନନ୍ଦ ଥାଏ, ସେ ଆନନ୍ଦକୁ ଶିଖେଇବେ। ତାପରେ ପାଠ୍ୟ ବିଷୟବସ୍ତୁ ପଢ଼ିଲେ ମଧ୍ୟ ସେମାନେ ଖୁସି ପାଇବେ। ତୁମେ ଲେଖିଦେଲ ମାଣିକ? 10ଟି ସଂଖ୍ୟା ଲେଖିଦେଲ। ସେ 10ଟା ସଂଖ୍ୟାକୁ ବର୍ତ୍ତମାନ ମିଶାଅ। କ୍ରମିକ ଭାବରେ ଲେଖା କରିବେ 10ଟି ସଂଖ୍ୟା ଏବଂ ତାକୁ ମିଶେଇବେ। ବର୍ତ୍ତମାନ ଦେଖନ୍ତୁ, ସେ ମିଶଉଛନ୍ତି, ମୁଁ ଦେଖୁନାହିଁ। ବର୍ତ୍ତମାନ ସେ ମିଶେଇବାରେ ବ୍ୟସ୍ତ। 10ଟି ସଂଖ୍ୟା ପୁରା ଠିକ ନିର୍ଭୁଲ ଭାବରେ ମିଶେଇବ, ବୁଝିପାରିଲ? ସବୁ ସଂଖ୍ୟାକୁ ନିର୍ଭୁଲ। ହଁ, ଠିକ ଅଛି। ତୁମେ ରେଜଲ୍ଟ ମିଶେଇବା ଫଳଟାକୁ ଅଲଗା ଜାଗାରେ ଲେଖ। ଯୋଉଟା ମିଶଉଛ, ମିଶେଇ ଖାଲି ସଂଖ୍ୟା 10ଟା ତ ଲେଖିଦେଇଛ ନା ଲେଖିନି? ହଁ, ଠିକ ଅଛି। ତେବେ ତୁମେ ଅଲଗା ଜାଗାରେ ଲେଖ ମିଶାଣ ଫଳଟା। ଟିକେ ଦେଖେଇ ଦିଅ। ଯୋଉ ସଂଖ୍ୟା ଲେଖୁଛ ସମସ୍ତଙ୍କୁ ଦେଖେଇ ଦିଅ। ଜବ୍ କର ଠିକ ଭାବରେ, ଗଣି ଗଣି ଠିକ ଭାବରେ ଜବ୍ କରିବ। ମିଶାଣ ଫଳ ଯଦି ଠିକ ନ ହବ, ଆମର ମ୍ୟାଜିକ୍ ବା ଯୋଉ ମ୍ୟାଥମେଟିକ୍ସର ଯାଦୁକାରୀ ବିଦ୍ୟା କାମ ଠିକ ଭାବରେ କରିବନି। ତେଣୁ ମିଶାଣ ଫଳଟା ଠିକ ଭାବରେ କରିବ। ବର୍ତ୍ତମାନ ତୁମେ ରେଜଲ୍ଟ ମତେ କହିବନି। ଏପଟେ ସିଧା ଠିଆ ହୁଅ, ତୁମେ ବି ଏପଟେ ସିଧା ଠିଆ ହୁଅ। ବର୍ତ୍ତମାନ ତୁମେ କୁହ, ମାଣିକ ଯୋଉ ସଂଖ୍ୟା ଲେଖିଛନ୍ତି, 5 ନମ୍ବର ସଂଖ୍ୟାଟି କେତେ ମତେ କୁହ। ଦେଖ, 5 ନମ୍ବର ସଂଖ୍ୟାଟି 74 ଅଛି। ପଚାରି ନେବେ ଯେ 5 ନମ୍ବର ସଂଖ୍ୟାଟି କେତେ। 5 ନମ୍ବର ସଂଖ୍ୟାଟି ଜାଣି ସାରିଲା ପରେ ମୁଁ ଦେଖ ଉତ୍ତର କହିଦେଉଛି, କେମିତି ସ୍ପିଡରେ ଆମେ ଉତ୍ତର କହିଦେବା। ନିଶ୍ଚିତ ଭାବରେ ଯୋଗଫଳ ଦେଖ 745 ହେଇଛି। ହେଇଛି ନା ନାଇଁ ମାଣିକ? ଜାଣିପାରିଲ? ଏବେ ଗୋଟେ ତାଳି ହେଇଯାଉ ଯଦି ଜାଣିଛ। ଭଲ ଲାଗିଲା ନା ନାଇଁ? ଧନ୍ୟବାଦ। ତ କେମିତି ହେଲା ନାଇଁ କି, ଏଇଟା କେମିତି ଆମେ ଯୋଗ କରିବା ଶିଖିବା ଏବେ, କେମିତି କ'ଣ ହଉଛି। ତେଣୁ ପ୍ରଥମେ ମୁଁ ପଚାରିଥିଲି କ'ଣ ମାନେ, କେତେ ନମ୍ବର ସଂଖ୍ୟା ମୁଁ ପଚାରିଥିଲି ତୁମକୁ? 5 ନମ୍ବର ସଂଖ୍ୟା, ଫିଫ୍ଥ ନମ୍ବରଟାକୁ ମୁଁ ପଚାରିଥିଲି। ଆଉ ଗୋଟେ ଏକ୍ଜାମ୍ପଲ ନେବା ଏବଂ ବୁଝିବା। ଧରନ୍ତୁ ଏଇଠି 80ରୁ ଜଣେ ଆରମ୍ଭ କଲା। ଯେକୌଣସି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ନେଲେ ଆମେ ତାର ଉତ୍ତର କରିପାରିବା। ଯେକୌଣସି ସଂଖ୍ୟା ନିଅନ୍ତୁ 5 ଅଙ୍କ ବିଶିଷ୍ଟ, ବୁଝିପାରିଲ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ବା 6 ଅଙ୍କ ନେବା, 10 ଅଙ୍କ ନେବା, ଯେତେ ନେଲେ ବି ହବ, କିନ୍ତୁ କ୍ରମିକ ଭାବରେ ଲେଖିବା। ଧର ପ୍ରଥମେ ଲେଖିଲ କେତେ? 80। ଛୋଟ ସଂଖ୍ୟା ଏକ୍ଜାମ୍ପଲ ନେଇକି ବୁଝିବା। ପ୍ରଥମେ 80, ତାପରେ କେତେ ହବ? 81, 82, 83, 84, 85, 86, 87, 88, 89, 1, 2, 3, 4, 5, 6, 7, 8, 9, 10। 10ଟା ସଂଖ୍ୟା ହେଇଗଲା। ବର୍ତ୍ତମାନ ମିଶେଇବା। 2 ଆଉ 1 ମିଶିଲା 3, 3 6, 4 10, 5 15, 15 21, 21 28, 28 ଆଉ 17, ଇଏ 28 17, 5 3 1 4, ରହିଲା 5, ହାତ ରଖିଲା 4, 8 10 80, 80 4 84। ହଁ କି ନାହିଁ? ତ ଏଇଟା ମିଶେଇଲା ବେଳକୁ ଆମର ଏମିତି ହେଲା। କିନ୍ତୁ ଆମେ କହିଦେଇ ପାରୁଛେ, ତାକୁ ପଚାରିବା, ସିଏ ମିଶେଇଲେ ତାକୁ ପଚାରିବା ଯେ 5 ନମ୍ବର ସଂଖ୍ୟାଟି କେତେ। ତେଣୁ ଫିଫ୍ଥ ନମ୍ବର ସଂଖ୍ୟା ଏଇଟା ସେ କହିବେ, ହଁ କି ନାହିଁ? ତୁମେ ଯେତିକି ଯୋଉ ସଂଖ୍ୟା ବି 5 ଅଙ୍କ, 10 ଅଙ୍କ, ଯେତେ ବି ମିଶାଅ କ୍ରମାନ୍ୱୟରେ 10ଟି ସଂଖ୍ୟା, ଯଦି ତୁମେ 5 ନମ୍ବର ସଂଖ୍ୟାଟା ସେ କହିଦଉଛନ୍ତି, ଦେଖ, 5 ନମ୍ବର ସଂଖ୍ୟାରେ ତୁମେ ଯଦି ଖାଲି 5 ମିଶେଇ ଦଉଛ, ଲେଖି ଦଉଛ କେତେ? 5, ତେବେ ତୁମ ଉତ୍ତର ସହିତ ସମାନ ହେଇଯାଉଛି। ହଉଛି କି ନାହିଁ? ଆଉ କିଛି ତାକୁ କରାହେଇନି। ମାନେ 10ଟା ସଂଖ୍ୟା କ୍ରମିକ ଭାବରେ ଲେଖିଦେଲ, ଯେକୌଣସି ସଂଖ୍ୟା 5 ଅଙ୍କ, 3 ଅଙ୍କ, 7 ଅଙ୍କ, 10 ଅଙ୍କ ଲେଖି ସାରିଲା ପରେ ଫିଫ୍ଥ ନମ୍ବର ସଂଖ୍ୟାଟିକୁ ପଚାରିବ ଏବଂ ସେଇଠି କେବଳ ଯୋଡ଼ିଦେବ କ'ଣ? 5। ତେବେ 5ଟି ସଂଖ୍ୟାର କ'ଣ ହେଇଯିବ? ଯୋଗଫଳ ହେଇଯିବ। ଭଲ ଲାଗିଲା? ଏବେ କରିପାରିବ ତୁମ ଭାଇ ଭଉଣୀ ମାନଙ୍କୁ, ତୁମର ସାଙ୍ଗସାଥି ମାନଙ୍କୁ ଏମିତି ମଜା କରିପାରିବ। 10ଟି ସଂଖ୍ୟା ଲେଖା କରିବ, 10ଟି ସଂଖ୍ୟାର ଯୋଗଫଳ ତୁମେ ୱିଦିନ୍ 1 ସେକେଣ୍ଡରେ କହିଦେଇ ପାରିବ, ନାଇଁ କି?